ମୁଭିଟା ତ ବହୁତ ହି ଭଲ ଲାଗିଲା, ବଟ୍ ବହୁତ ଇମୋସନାଲ୍ ଲାଗିଲା। ଆଉ ସିନ୍ ଦେଖିକି ଆମେ ମାନେ ସମସ୍ତେ ପୁରା ଇମୋସନାଲ୍ ହେଇକି ପୁରା କାନ୍ଦି ବି ପକେଇଲୁ। ବାକି ଲାଷ୍ଟ ସିନ୍ ତ ବହୁତ ହି ମାନେ ଇମୋସନାଲ୍ ଥିଲା। ସମସ୍ତେ ଆସିକି ଦେଖନ୍ତୁ ଏ ମୁଭିଟା। ମୁଁ ହୋପ୍ କି ସମସ୍ତଙ୍କୁ ଏଇଟା ବି ବହୁତ ଭଲ ଲାଗିବ ଆଣ୍ଡ ଗୋଟେ ମାନେ ବହୁତ ଇମୋସନାଲ୍।
ବହୁତ ବଢ଼ିଆ ଲାଗିଲା ଫିଲ୍ମଟା।
ବହୁତ ବଢ଼ିଆ, ମାନେ ବେସିକାଲି ମାନେ ସସ୍ପେନ୍ସ ବି ଥିଲା ମୁଭିରେ।
ଇମୋସନାଲ ଥିଲା।
ଇମୋସନାଲ ମୁଭିରେ ଥିଲା।
ବହୁତ ମାନେ ଆଖିରେ ଲୁହ ଆମେ ଆଉ ଅଟକେଇ ପାରିଲୁନୁ।
ଫାର୍ଷ୍ଟ ପାର୍ଟ ତ ପୁରା କାନ୍ଦି କାନ୍ଦି ଗଲା, ସେକେଣ୍ଡ ପାର୍ଟ ସସ୍ପେନ୍ସ ଥିଲା। ମୁଭିଟା ବି ବହୁତ ବଢ଼ିଆ ହେଇଛି।
ତ ଆପଣମାନେ ଦେଖନ୍ତୁ, ଜାଣିବେ ବହୁତ ଆଜିକାଲି ଯେମିତି ହଉଛି ସବୁ।
ଆଜିକାଲି ଅଛି ମୌଳିକ କାହାଣୀ, ବେସିକ୍ ଜିନିଷଟା ପାଇବେ ଆପଣ ଆ ଦେହରେ କ'ଣ।
ରିଅଲି ଜିନିଷ ବି।
ରିଆଲିଟି ପିକ୍ଚରଟା ଟୋଟାଲି ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଦେଖିବେ, ବୋରିଂ ହେବାର ନାହିଁ।
କିଛି କପି ପେଷ୍ଟ ଭଳି ବି ଲାଗୁନି, ପୁରା ରିଅଲିଟି ଲାଗୁଛି।
ରିଆଲିଟି।
ବହୁତ ଭଲ ଥିଲା। ସ୍ପେଶିଆଲି ଆମର ଯେଉଁ ଆକ୍ଟ୍ରେସ୍ ଥିଲେ ଲିପ୍ସା, ଏଲିନା ଆଣ୍ଡ ଆକାଶ ଭାଇଙ୍କ ରୋଲ୍ ବହୁତ ଭଲ ହେଇଛି। ମୁଭି ବହୁତ ଭଲ ହେଇଛି, ଷ୍ଟୋରି ବହୁତ ଭଲ ହେଇଛି। ଆଉ ଇଣ୍ଟରଭାଲ୍ ପରେ ଯେଉଁ ଷ୍ଟୋରି ଗୁଡ଼ା ଏଣ୍ଡ, ଫିଲ୍ମର ଏଣ୍ଡିଂଟା ବହୁତ ସୁନ୍ଦର ହେଇଛି।
ଷ୍ଟୋରି ଲାଇନ୍ ବହୁତ ଭଲ। ଓଡ଼ିଆ ଫିଲ୍ମ ଏତେ ଇମ୍ପ୍ରୁଭମେଣ୍ଟ ହେଇଛି, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ମ୍ୟୁଜିକ୍ଠୁ ଆରମ୍ଭ କରି ଆପଣ ଯେକୌଣସି ଆଙ୍ଗେଲରୁ ଦେଖିବେ, ସେ ସବୁ ଆଙ୍ଗେଲରୁ ମାନେ ଫିଲ୍ମଟା ବହୁତ ଦୃଷ୍ଟିରୁ ଭଲ ହେଇଛି। ଆକ୍ଟିଂ ଆକାଶ ତ ଏମିତି ଆଜ୍ ୟୁଜୁଆଲ୍ ଭଲ, ଲାଇକ୍ is a superstar. ଏମିତିରେ ତାର ଆଉ ଯେଉଁ ଏଲିନା, ଅଦର ଯେଉଁ କୋଷ୍ଟାର ଅଛନ୍ତି, acting is very good and story line is very good. ମୁଁ ଆଶା କରୁଛି ଭଲ ଫିଲ୍ମଟା ଚାଲିବ।